କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଧୋନିଙ୍କ ଭଳି ଅଧିନାୟକ ଭବିଷ୍ୟତରେ ମିଳିବେନି, କହିଲେ ସୁନୀଲ ଗାଭାସ୍କର। ତେବେ ସେ ଆଉ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆଇପିଏଲ୍ ଇତିହାସରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଶ୍ରେଷ୍ଠ ଅଧିନାୟକ ବୋଲି ବ୍ୟାଟିଂ କିମ୍ବଦନ୍ତୀ ସୁନୀଲ ଗାଭାସ୍କର କହିଛନ୍ତି। ଗତ 12 ତାରିଖରେ ଧୋନି ସିଏସ୍କେ ଅଧିନାୟକ ଭାବେ 200 ମ୍ୟାଚ୍ ଖେଳିବାର ଗୌରବ ପାଇଥିଲେ। 41 ବର୍ଷୀୟ ଏହି ପୂର୍ବତନ ଭାରତୀୟ ଅଧିନାୟକ ପ୍ରଥମ ଖେଳାଳି ଭାବେ ଏହି ମାଇଲ ଖୁଣ୍ଟ ଛୁଇଁଥିଲେ। କଠିନ ପରିସ୍ଥିତିକୁ କିଭଳି ମୁକାବିଲା କରିହେବ, କେବଳ ସିଏସ୍କେକୁ ଜଣା। ଏହା କେବଳ ଧୋନିଙ୍କ ନେତୃତ୍ୱ ପାଇଁ ସମ୍ଭବ ହୋଇପାରିଛି। 200 ମ୍ୟାଚ୍ରେ ନେତୃତ୍ୱ ନେବା କଷ୍ଟକର ଅଟେ। ଅନେକ ମ୍ୟାଚ୍ ଅଧିନାୟକ ହେବା ଏକ ଭାର ଏବଂ ଏହା ପ୍ରଦର୍ଶନ ଉପରେ ପ୍ରଭାବ ପକାଇଥାଏ। କିନ୍ତୁ ମାହି ଏଥିରୁ ଅଲଗା। ସେ ଅଲଗା ପ୍ରକାର ଅଧିନାୟକ। ତାଙ୍କ ଭଳି ଅଧିନାୟକ ନାହାନ୍ତି, ଭବିଷ୍ୟତରେ ବି ମିଳିବେନି ବୋଲି ପୂର୍ବତନ ଭାରତୀୟ ଅଧିନାୟକ ଗାଭାସ୍କର କହିଛନ୍ତି। ଆଇପିଏଲ୍ ଆରମ୍ଭରୁ ଧୋନି ସିଏସ୍କେରୁ ଖେଳି ଆସୁଛନ୍ତି। କେବଳ 2 ବର୍ଷ ଦଳ ବାସନ୍ଦ ହୋଇଥିବାରୁ ଖେଳି ନଥିଲେ। 2016ରେ ରାଇଜିଂ ପୁନେ ସୁପର ଜାୟାଣ୍ଟସରୁ ଖେଳିଥିଲେ। ଏହି ବର୍ଷ 14 ମ୍ୟାଚ୍ର ନେତୃତ୍ୱ ନେଇଥିବାରୁ ଆଇପିଏଲ୍ରେ ସେ ମୋଟ 214 ମ୍ୟାଚ୍ ଅଧିନାୟକ ରହିଛନ୍ତି। ତାଙ୍କ ନେତୃତ୍ୱରେ ସିଏସ୍କେ ଚାରିଥର ଟ୍ରଫି ମଧ୍ୟ ଜିତି ନେଇଛି। ଅଧିନାୟକ ଭାବେ ସେ 120ଟି ମ୍ୟାଚ୍ ଜିତିଥିବା ବେଳେ 79ଟି ପରାଜୟର ସମ୍ମୁଖୀନ ହୋଇଛନ୍ତି ଏବଂ ଗୋଟିଏ ମ୍ୟାଚ୍ର ଫଳାଫଳ ମିଳିପାରିନାହିଁ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ମହେନ୍ଦ୍ର ସିଂ ଧୋନି କ'ଣ ଜଣେ ଶ୍ରେଷ୍ଠ ଅଧିନାୟକ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟ ଓ ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।